ଓକେ, ସମସ୍ତଙ୍କୁ ନମସ୍କାର। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଆମର ତୃତୀୟ ଦିବସ, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 17ଟା ପିସି ଅଛି, ସେ ଭିତରୁ 100 ଜଣ ସର୍ଭିସ୍ କରିବେ। ଆଉ ଟୋଟାଲ୍ ମୁଁ ଏଇ ଭାଇମାନଙ୍କୁ ଦେଖେଇବି, ଭାଇମାନେ କେଉଁ କେଉଁ ଗାଁରୁ ଆସିଛନ୍ତି ଆଉ କେଉଁ କେଉଁ ପରୀକ୍ଷା ଦେଇ ସାରିଲେ ନା, ଆଜି କାଣା ଅଛି, ସେ ବିଷୟରେ କିଛି ଆଲୋଚନା କରିବି, ଆପଣମାନଙ୍କୁ ଦେଖେଇବି। ସାମାନ୍ୟ ଗୋଟେ ପୋଲିସ ଚାକିରି, ଗୋଟେ ହୋମଗାର୍ଡ଼ ଲାଗି ଏତେ ଟାଇମ୍ ୱେଷ୍ଟ କରି କରି, ଏତେ ପଇସା ପତ୍ର ଖର୍ଚ୍ଚ କରି କରି ଆସୁଛନ୍ତି, ସେ ବିଷୟରେ ଟିକେ କିଛି ଆଲୋଚନା କରିବି। ଆଉ ଠିକ୍ ଅଛି, ମୁଁ ଭାଇମାନଙ୍କୁ ଦେଖେଇବି। ହ୍ୟାଲୋ ଭାଇ, କେନୁ ଆସିଛନ୍?
କଲମପୁର।
କଲମପୁର। ଏଇଟା କେତେ ନମ୍ବର ଦିନ ଆଜି ଲାଗିଛି?
ଫାର୍ଷ୍ଟ ଦିନ ତ ଆସିଥିନୁ ଫର୍ମ ପକେଇ ଏସପି ଅଫିସ। ତାପରେ ଏଡମିଟ୍ କାର୍ଡ଼ ଲାଗି ଆସିନୁ ରିଜର୍ଭ ଫିଲ୍ଡ। ତାପରେ ଏକ୍ଜାମ ହେଲା ବିକାଶ କଲେଜ। ତାପରେ ଆର ହାଇଟ୍ ୱେଟ୍ର ଲାଗି ପରଦିନ ଆସିଥିନୁ।
ପରଦିନ ଆସିଥିଲ।
ଆର୍ ଆଜି ଫିଜିକାଲ ଲାଗି ଆସିଛୁ।
ଯେନ୍ଟା ରନିଂ ଫନିଂ ହବ ନା କାଇଁ?
ହଁ।
କେତେ ପରସେଣ୍ଟ ଭରସା ଅଛି ଆପଣଙ୍କର?
ମୁଇଁ ତ ରନିଂ କ୍ଲିୟର କରବି 90 ସେକେଣ୍ଡ ଭିତରେ, ମୋର ତ କନଫିଡେନ୍ସ ଅଛି।
ଯାଅ ଯାଅ, ଧନ୍ୟବାଦ। ବହୁତ ସୁନ୍ଦର ଭାବରେ କହିଲେ। ଆର୍ ଆପଣଙ୍କର ସକ୍ସେସ୍ ହେବା ହିଁ ହେବା, ଯେହେତୁ ଜାରି ରଖିଛନ୍ ନା, କନଫିଡେନ୍ସ ଅଛି ନା।
ଧନ୍ୟବାଦ।
ଓକେ। ଭାଇ, ଆପଣ କେନ୍ ଆସିଛନ୍?
ସପୋର୍ଟର।
ଓ, ସପୋର୍ଟର। ଓ ଯାও, ଭାଇକି ସପୋର୍ଟ କରିବା ଲାଗି ସପୋର୍ଟର ଆଇଛନ୍। ଆଚ୍ଛା।
ଦୁଇ ଭାଇ।
ଓ, ଦୁଇ ଭାଇ ସପୋର୍ଟର, ବାহ।
ଆମେ ତାର ସାମାନ ଧରି ଆଇଛୁ।
ଓ, ଆଉ ଗୋଟେ ଭାଇ ଲାଗି ଆଉ ଗୋଟେ ଭାଇ, ଦୁଇ ଜଣ ଭାଇ ସପୋର୍ଟର ଆସିଛନ୍, ବହୁତ ବଢ଼ିଆ। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଆପଣ କେନୁ ଆସିଛନ୍?
ମୁଇଁ ଜୁନାଗଡ଼ ବ୍ଲକରୁ ଆସିଛେ, ମୋର ଗାଁ ହେଉଛି ଚକୁଲି।
ଆଚ୍ଛା, ଏଟା କାଁ ପାଇଁ ଆସିଛନ୍?
ଆଜି ହୋମଗାର୍ଡ଼ର ପରୀକ୍ଷା ହେଉଛି, ମାନେ ଫିଜିକାଲ ଅଛେ। ଯେନ୍ମାନେ ପରୀକ୍ଷାରେ ପାସ୍ କରିଛନ୍, ସେମାନେ ଆଜି ଫିଜିକାଲ କାଜେ ଆଇଛନ୍।
ବୋଲେ ରନିଂ ହବା?
ରନିଂ ହେବା। ତ ମୁଇଁ ବି ଫିଜିକାଲରେ କ୍ଲିୟର କରିଛି, ମାନେ ଫିଜିକାଲ ଦେବି ଏବେ।
ଆଚ୍ଛା, ଯେ କେତେ ପରସେଣ୍ଟ ଆପଣଙ୍କ ଭରସା ଲାଗୁଛି କି ଆପଣ ଦେଇପାରିବେ ବୋଲିକରି?
ମୋର ତ ଭରସା ଅଛେ କି ଯେ ମୋର ବେଷ୍ଟ ମୁଇଁ ଦେବି ନିଜେ। ଆଉ ବୋନସ୍ ମାର୍କ ପାଇବା କାଜେ ମୁଇଁ ଟ୍ରାଏ କରୁଛେ। ଆରୁ ଦୌଡ଼ ବି ଠିକ୍ ସେ, ସେଥିର୍ ଲାଗି ମୁଇଁ ଟ୍ରାଏ କରୁଛେ।
ଯାହା ହଉ, ନିଜର ନିଜର ଉପରେ ନିଜର କନଫିଡେନ୍ସ ଅଛେ, ସେ ତେଣୁକରି ବହୁତ ଧନ୍ୟବାଦ। ଆଉ ଆପଣ ଭିଡ଼ିଓ ମାଧ୍ୟମରେ ଆସିକରି କହିପାରୁଛନ୍ତି, ସେଇଟା ଗୋଟେ ବି ବହୁତ ଧନ୍ୟବାଦ। ଯଦି କରେଜ ନେଇଥିଲେ ନେଇ କହିପାରନ୍ ଭିଡ଼ିଓରେ ଆସିକରି।
ନାଇଁ, ଆକ୍ଚୁଆଲି ମୁଇଁ ପଲିଟିକାଲରେ ଅଛେ, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଅଛେ।
ଆଚ୍ଛା ଆଚ୍ଛା
ଏନ୍ତା କିଛି ନାଇଁ, ପରିସ୍ଥିତି ଯେନ୍ତା ହଉଛେ, ବେରୋଜଗାର ଯେନ୍ତା ବଢୁଛେ, ତାର ଲାଗି ବାଧ୍ୟ ଜବ୍। ସମାଜ ପ୍ରତି ଯେନ୍ ଗୋଟେ ସଂସ୍ଥା ଅଛେ କି ଯେ ଜବ୍ ହିଁ ସବୁ କିଛି ବୋଲିକରି, ତ ସେଥିର୍ ଲାଗି ଆମେ ଏ ଇଣ୍ଟରଭ୍ୟୁଟା ଦଉଛୁ ଆଉ।
ଆଚ୍ଛା, ଜବ୍ ଯଦି କରିବେ, ଜବ୍ ଯଦି ପାଇବେ ବୋଇଲେ ନିଜର ଅଣ୍ଡରରେ ରହିବେ ନା ଲୋକଙ୍କର ଅଣ୍ଡରରେ ରହିବେ?
ନାଇଁ, ଆକ୍ଚୁଆଲି ନିଜର ଅଣ୍ଡରରେ, ଲୋକର ଅଣ୍ଡରରେ ରହିବାଟା ତ ମୋତେ ଏବେ ବି ମାନେ ଠିକ୍ ଲାଗୁନାହିଁ। ଆର୍ ମୁଇଁ ବିନ୍ଦାସ ହିଁ ରହିବାକେ ଟ୍ରାଏ କରସି। ବାକି କାଣା କରବ କି ଯେ ବାଧ୍ୟ ଘରର ପରିସ୍ଥିତି ଅନୁସାରେ ହିଁ ଆମେ ଆସବାକେ ହଉ ଦଉଛୁ।
ଆଚ୍ଛା, ଏଇଟା ଯଦି ସରେ କ୍ୱାଲିଫାଏଡ଼ ଯଦି କରିବେ ବୋଇଲେ ଦରମା କେତେ ଟଙ୍କା ଖଣ୍ଡେ ହେଇପାରବା?
ପାଖାପାଖି 17,000 ତ ଅଛେ ବୋଲନ।
17,000।
ରେଗୁଲାର ସରକାରକେ ଅନୁରୋଧ କର୍ମା କି ଯେ ହୋମଗାର୍ଡ଼କେ ବି ରେଗୁଲାର କରବାର ଜରୁରୀ, କାହିଁକି ସେମାନେ ବି ଖଟୁଛନ୍ ବହୁତ। ସକାଳରୁ ସେମାନେ ଆସିକି ଟ୍ରାଫିକ୍ ନିୟମକେ ବି ମାନିକରି ସେମାନେ କରୁଛନ୍।
ଆଚ୍ଛା, ଯାହା ଆପଣଙ୍କର ସ୍ୱପ୍ନ ଯେଉଁଟା ଅଛି, ଆମର ଗୋଟେ ସିଷ୍ଟମ୍ ଅଛି, ମୁଁ ଡାଇରେକ୍ଟ ସେଲିଂରେ ଅଛି। ୟା ଏଇ ସିଷ୍ଟମ୍ରେ ଯଦି ଗୋଟେ ମେମ୍ବରସିପ୍ କରିବେ ବୋଲେ ଦିନକେ 1500 ଟଙ୍କା କମେଇ ପାରବେ। ଆମର ସିଷ୍ଟମ୍ରେ। ଏଇଟା ନିଜର ଅଣ୍ଡରରେ ନିଜେ ରହିବେ, ଇନେ କୌଣସି ପରୀକ୍ଷା ଦେବାର ନାଇଁ ପଡ଼େ, କୌଣସି କ୍ୱାଲିଫିକେସନ୍ ଦେବାର ନାଇଁ ପଡ଼େ, ଇନେ କିଛି ଦେବାର ନାଇଁ ପଡ଼େ। ତ ତେଣୁକରି ଠିକ୍ ଅଛି, ମୋ ସହିତ ଯୋଗାଯୋଗ କରିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତ ସବସ୍କ୍ରାଇବ୍ ବି କରିଦେଇଥିବେ। ଠିକ୍ ଅଛି, ଆଉ ଅନ୍ୟ ଭାଇମାନଙ୍କୁ ବି ପଚାରବା ଟିକେ।
ଠିକ୍ ଅଛି ସାର୍, ଧନ୍ୟବାଦ।
ହ୍ୟାଲୋ, ଆଜି ପୁରା ମୋର୍ ହିସାବରେ ହୋମଗାର୍ଡ଼ ଲାଗି ବୋଲେ ତ ଗୋଟେ ହେଇଗଲା, ଓଜନ ନାପଲେ, ଲମ୍ବା କେତେ ସେଇଟା ଦେଖିଲେ, ରେଟିଂ ଦେଖିଲେ, ଯେ ଲେଖିଲା ଲେଖା ଲେଖି କଲେ ସେଇଟା ବି ଦେଖିଲେ। କିନ୍ତୁ ଆଜି ରନିଂରେ ଯେନ୍ଟା ପାଉଛନ୍, ହୋମଗାର୍ଡ଼ ଲାଗି ସଫିସିଏଣ୍ଟ ହେଇଯିବା କଥା। ଯଦି ବି ଆଉ କେନ୍ କେନ୍ ପରୀକ୍ଷା ଯଦି କରବାର ଅଛେ ବୋଇଲେ ପୁରା ମୁସ୍କିଲ ହେଇଯିବା। ଯେନ୍ମାନେ କି ଏତେ ପାଠଶାଠ ପଢ଼ିକରି, ଏତେ ପରିଶ୍ରମ କଲା ପରେ ବି ସେ ସର୍ଭିସଟା ନାଇଁ ମିଳିପାରେ ଆଉ ବହୁତ ଲୋକ କଟିଯିବେ। ଫିଲ୍ଡ ଭିତରେ ସମସ୍ତେ ଅଛନ୍ତି। ଆଜି ହେଉଛି 7ଟା ପିସିର ଆଜି ହେବା। ସମସ୍ତେ ଏଇଟା ଫିଲ୍ଡରେ ଅଛନ୍ତି। ପୁରା ଗ୍ୟାଦରିଂ, ସମସ୍ତେ ପୁରା ପରିପୂର୍ଣ୍ଣ ଭାବେ ଆସିଛନ୍।
ଭାଇ, କେନୁ ଆସିଛ? ଜୁନାଗଡ଼। ଆଜି ଆପଣଙ୍କର ଅଛି କାଇଁ? ଆଚ୍ଛା, ରନିଂ ଦେବେ? ରନିଂରେ ବେଷ୍ଟ ନେବେ?
ହଁ।
କନଫିଡେନ୍ସ ଅଛି?
ଅଣ୍ଡର 90ରେ ମାରିବି।
ହେନ୍ତା କାଇଁ?
ହଁ।
Very good. Hello sir, ଦେଖନ୍ତୁ, ବାଇକ୍ ଫାଇକ୍ ସବୁ ରେଡ଼ିରେ, ସମସ୍ତେ ବାଇକ୍ରେ ଆସିଛନ୍ତି ଦୂର ଦୂରରୁ ଆଉ ଇଣ୍ଟରଭ୍ୟୁ ଦେବା ପାଇଁ। ଆଜି ରନିଂ ହେଉଛି ତ। ଦେଖିବା କେତେ ଜଣଙ୍କର ସଫଳ ହେବ। 17ଟା ପୋଲିସ ଷ୍ଟେସନରୁ 100 ଜଣ ପାଇବେ ସର୍ଭିସ୍। ତାର ଲାଗି କେତେ ପରିଶ୍ରମ କରୁଛନ୍ତି, କେତେ ବିଫଳ କରୁଛନ୍ତି। ଭାଇ, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ କେନୁ ଆସିଛନ୍? ଜୁନାଗଡ଼ ବ୍ଲକ। ଆଚ୍ଛା, ଆପଣ ବି ଦେବେ କି ନା କାହାକୁ ସାଙ୍ଗ ଦେବା ପାଇଁ ଆସିଛନ୍ ନିଜେ? ହଁ, ଏତେ ଦିନ ହେଲା ସର୍ଭିସ୍ ଲାଗି ବହୁତ ତଡ଼ପି ଯାଉଥିଲେ ବୋଧେ ଲାଗୁଛି କି ସରି ହୋମଗାର୍ଡ଼ ସର୍ଭିସ୍ ବି ମିଳୁ ଯେନ୍ତା ବି ବୋଲି ଭାବୁଛନ୍ତି କାଇଁ? ଓ, ପଇସା କମେଇବାର ଲାଗି ବୋଲି ସର୍ଭିସ୍ କରିବାକୁ ପଡ଼ବା। ଆଚ୍ଛା। ସାର୍, ଆପଣମାନେ ବି ସର୍ଭିସ୍ ଚାକିରି କରିବା ପାଇଁ, ହୋମଗାର୍ଡ଼ ଚାକିରି କରିବା ପାଇଁ ଆସିଛନ୍ତି କି? ତ ସାର୍, ଆପଣଙ୍କର ଗାଁ କେନ୍ଟା? ଜୁନାଗଡ଼ ବ୍ଲକ ଆଗେ ସବୁ କି? ଆଉ ଅନ୍ୟ ଗାଁର ବ୍ଲକର ଲୋକମାନେ କିଏ କହି ନେଇ ପାରବାର୍, ଖାଲି ଜୁନାଗଡ଼ ବ୍ଲକର ଲୋକମାନେ ଖାଲି କହିପାରୁଛନ୍। ଏବେ ଯେତେ ଲୋକ ବି ଦେଖିଲି ଡରି ଯାଉଛନ୍, ଭାଗି ଯାଉଛନ୍। ସାର୍, ଆପଣଙ୍କର ଜୁନାଗଡ଼। ଆଚ୍ଛା ସାର୍, ଆପଣଙ୍କର କ୍ୱାଲିଫିକେସନ୍? +3 କରିଛନ୍, କିନ୍ତୁ ହୋମଗାର୍ଡ଼ରେ ପକେଇଛନ୍, ଯେହେତୁ ଚାକିରି କରି ଗୋଟେ କିଛି ପଇସା ରୋଜଗାର କରିବା ଲାଗି। ଆଚ୍ଛା, ଆପଣ କ୍ୱାଲିଫିକେସନ୍? +3। ଏ ଭଗବାନ, ଏ ଭଗବାନ! କିନ୍ତୁ ବହୁତ ଜାଗାରେ ଟ୍ରାଏ କରିଥିବେ, ସର୍ଭିସ୍ ନେଇ ମିଳିଥିବା। ଲାଷ୍ଟ ମୋମେଣ୍ଟରେ ଏଇ ହୋମଗାର୍ଡ଼ ଚାକିରି ବି କରମୁ ବୋଲି ତଲକୁ ଉତରି ଯାଇଛନ୍। ଯେହେତୁ କି ହୋମଗାର୍ଡ଼ ଚାକିରି ଲାଗି ଆମର କହିବାକୁ ଗଲେ କ୍ୱାଲିଫିକେସନ୍ କିଛି ମହତ୍ଵ ନେଇ ମାଗବାର ନାଇଁ କାଏଁ? ଏ ଭଗବାନ, ଏତେ ପାଠ ସାଠ ପଢ଼ିକରି ଇ ମୋହନ ମାଝୀ, ମୁଁ ଲାଇଭ୍ ଭିଡ଼ିଓରେ କହୁଛେ, ଡାଇରେକ୍ଟ ସେଲିଂର ପଇସା GST କଟୁଛେ, ସେ ପଇସାରେ ଲୋକମାନକେ ଦରମା ଦଉଛେ, କିନ୍ତୁ ଡାଇରେକ୍ଟ ସେଲିଂ ବାବଦରେ ଲୋକମାନକେ ଜଣାଇବା କଥା କି ନାଇଁ? ସମସ୍ତେ ଡାଇରେକ୍ଟ ସେଲିଂ କର, ସମସ୍ତେ ଇନକମ୍ କୁହ, ସମସ୍ତେ ଘରେ ରହିକରି ଇନକମ୍ କରବ ବୋଲି କହିବା କଥା କି ନାଇଁ? କିନ୍ତୁ ଡାଇରେକ୍ଟ ସେଲିଂର ପଇସା ଗଭର୍ଣ୍ଣମେଣ୍ଟ ନେଉଛେ ଆଉ ଚାକିରି ଦେବା ବାହାନା କରୁଛେ। କାହିଁ ଯେ ସେ ନାଇଁ କହିବା, ଡିକ୍ଲାର ନାଇଁ କରବାର, ସମସ୍ତେ ଡାଇରେକ୍ଟ ସେଲିଂ କର ବୋଲିକରି କରବା କଥା କି ନାଇଁ? ଏବେ ଯେନ୍ତା ଆମେ ଗୋଟେ କାଲକୁଲେସନ୍ କରବା, ତିନି ଥର ଆସିଲେ ନା ସମସ୍ତେ, 10,000 ଟାର୍ଗେଟରେ ଯଦି ଧରବା, ଗୋଟେ ଲୋକ ଆସିଲେ ଥରକେ କେତେ ଟଙ୍କା ଖର୍ଚ୍ଚ ହେଉଛେ? ମିନିମମ୍ 500। ତିନି ଥରକେ କେତେ ହେଲା ନା? 1500 ହେଇଗଲା ନା? 10,000 ଲୋକଟା କେତେ ହେଲା? ସେ ଭିତରୁ GST ନେଉଛେ ଗଭର୍ଣ୍ଣମେଣ୍ଟ 2%, ଆଉ 100 ଲୋକ ଚାକିରି ଦେବା। ଏ ଡାଇରେକ୍ଟ ସେଲିଂ କାହିଁ ନାଇଁ କରେ ବାରି ମୋହନ ମାଝୀ ଏବେ ଆସିଛି ଆରି। ଠିକ୍ ଅଛି, ମୁଇଁ ବାଇଟାଟା କରୁଛେ। ଆଜି ତ ହୋମଗାର୍ଡ଼ ଲାଗି ତ ଆର୍ କିଛି ପରୀକ୍ଷା ନେଇ ହେବା କଥା, ଏ ରନିଂ ହେଇଗଲା ପରେ ସିଲେକ୍ସନ୍ କରିଦେବା କଥା। ଏଇଟା ଗୋଟେ କାଇଁ କାଇଁ ବଡ଼ ବଡ଼ ଚାକିରି ଦେଲା ପରେ କାଇଁ କୋଶ୍ଚିନ୍ ମାନେ କରବା, କାଣା ପରୀକ୍ଷା କରବା, ସେ ଦୁଃଖରୁ ଦୁଃଖ ନେଇ ନା, ଠିକ୍ କି ନାଇଁ? ଭାଇମାନେ ପୁରା ଏନ୍ଜୟ କରୁଛନ୍ ସେଇଠି ବସିକରି ବିନ୍ଦାସରେ। ଆପଣମାନେ ବି ଦେବେ କି ଇଣ୍ଟରଭ୍ୟୁ? ଆପଣମାନେ ବି ରନିଂ କରିବା ପାଇଁ ଆସିଛନ୍? କେନ୍ କେନ୍ ଗାଁରୁ ଆସିଛନ୍ ସାର୍ ସବୁ ସମସ୍ତେ? ଓ, ଜୁନାଗଡ଼ ବ୍ଲକ ବାଲେ ଏକା ସମସ୍ତେ କହିପାରୁଛନ୍, ଅନ୍ୟ ବ୍ଲକର ଲୋକ କିଏ କହି ନାଇଁ ପାରବାର, ଭିଡ଼ିଓରେ ଟିକେ ଡରି ଯାଉଛନ୍। ଆପଣ କେନ୍ ଆସିଛନ୍? ଜୁନାଗଡ଼ କି? ହଁ, ଆପଣ ବି ଜୁନାଗଡ଼? ଓହୋ, ତାହେଲେ ଜୁନାଗଡ଼ର ଲୋକର ତାର କରେଜଟା ବହୁତ ଅଛି। ଅନ୍ୟ ଏରିଆର ଲୋକ ବିଶ୍ୱାସ କରନ୍, ଭିଡ଼ିଓକେ ଗଲେ ନେଇ କହିପାରବାର୍। ସାର୍, ଆପଣଙ୍କର କ୍ୱାଲିଫିକେସନ୍ କେତେ ଥିଲା? +3 ଅଛି, କିନ୍ତୁ ହୋମଗାର୍ଡ଼ ଚାକିରି ବାଧ୍ୟ ହେଇକିରି ପକେଇଛନ୍, ଯେନ୍ତା କରିବି କିଛି ରୋଜଗାର କରି ଘର ସଂସାର ଚଲେଇବା ପାଇଁ। ଆଚ୍ଛା, ଯାହା ହଉ। ଭାଇ ପୁରା ରେଡ଼ି ହେଇଯାଉଛନ୍ ନା, ପୁରା ରନିଂ ଫନିଂ କରିବା ଲାଗି ପୁରା ରେଡ଼ି ହେଇଯାଉଛନ୍ ନା? ହେନ୍ତା କି? ଓହୋ, ଯାହା ହଉ, ଆପଣ ମନା କଲେ ଠିକ୍ ଅଛି ଆପଣଙ୍କ ମତାମତରେ। ସମସ୍ତେ ତ ଆଇଛନ୍ ଆମର ପୋଲିସ ସର୍ଭିସ୍ କରିବା ପାଇଁ ହୋମଗାର୍ଡ଼ ଡିପାର୍ଟମେଣ୍ଟରେ। କେତେ ଲୋକ କହିପାରୁଛନ୍, କେତେ ଲୋକ ନାଇଁ କରିପାରୁଛନ୍। ପୁରା ରେଡ଼ି ହଉଛନ୍ ଭାଇ, ନାଇଁ କେଁ?
ଠିକ୍ ଅଛି। ସାର୍, ଆପଣ କେନୁ ଆସିଛନ୍?
ଜୁନାଗଡ଼।
ଓ, ଜୁନାଗଡ଼ ନାଇଁ କି? ଜୁନାଗଡ଼ ପାର୍ଟି ତ ସବୁ ବେଟର୍। ସମସ୍ତେ ଜୁନାଗଡ଼ ପାର୍ଟି ହିଁ କହିପାରୁଛନ୍ ମୋବାଇଲରେ, ବାକି ଲୋକ ନେଇ କହିପାରବାର୍। ଯାଉ, ଏଇ ହୋମଗାର୍ଡ଼ ଚାକିରି ଲାଗି ଆସିଛନ୍ ନା, ଆଉ ପକେଇଛନ୍, ବେଷ୍ଟ ଦେବେ ଆପଣଙ୍କଟା। କ'ଣ ଭାଇ, ଆପଣ କେମିତି ଅଛନ୍? ଭାଇ ଜଣେ ତ ପୁରା ରେଡ଼ି ହେଉଛନ୍ ପୁରା। ଏ ହେଉଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ସଦରର ଯେଟା ବଡ଼ ଫିଲ୍ଡଟା, ସେ ଫିଲ୍ଡରେ ଏଇଟା ଟୋଟାଲି ଆଜି ଆମର ରନିଂ ଫନିଂ ହେବା। କ'ଣ ଭାଇ, ଭଲ ଅଛନ୍ତି? ଆପଣ ବି ରନିଂ ଫନିଂ କରିବା ଲାଗି ଆସିଛନ୍। ଯାଅ, ଆପଣଙ୍କର ବେଷ୍ଟ ଦିଅନ୍ ଆଉ ଆପଣ ଯେନ୍ଟାକି କ୍ୱାଲିଫାଏଡ଼୍ କରନ୍। 17ଟା ପିସିରେ 100 ଜଣଙ୍କ ସର୍ଭିସ୍ ମିଳବା, ହେନ୍ତା ତ? ଜଣେ ଭାଇ ବଢ଼ିଆ ଷ୍ଟାଇଲରେ ଠିଆ ଉଠିଛନ୍, ତାଙ୍କର ଷ୍ଟାଇଲ୍କେ ଦେଇକରି ମୁଇଁ ଫିଦା ହେଇଗଲି। ସାର୍, ଆପଣ କେନ୍ ଆସିଛନ୍? ଏ ବାପରେ, ଜୁନାଗଡ଼। ଜୁନାଗଡ଼ର ଲୋକର କରେଜ ଏକା ବହୁତ ଭଲ, କାହିଁ ଯେ ଅନ୍ୟ ଛାଡ଼ିକରି ଭିଡ଼ିଓକେ ନେଇ ଆସି ପାରବାର୍, ଡରି ଯାଉଛନ୍। ସେନେ ତ ବାଟେ ଭିଡ଼ିଓ ଫିଡ଼ିଓ ନେଇ କରନା ମୋଟା ବୋଲିକୁ ଡରିଗଲେ। ହେଲେ ଆପଣଙ୍କର କ୍ୱାଲିଫିକେସନ୍ କେତେ ଥିଲା? 10th ଥିଲା ନାଇଁ କି? ଯାଉ, 10thରୁ ଏଇନେ ତ ହୋମଗାର୍ଡ଼ ଲାଗି ତ କ୍ୱାଲିଫିକେସନ୍ ନେଇ ମାଗବାର୍ ନାଇଁ କି? କମ୍ ମାଗୁଥିଲା ନା?
ତମର ୟୁଟ୍ୟୁବ୍ ଚ୍ୟାନେଲ୍ କାଣା?
ସନ୍ତୋଷ କୁମାର ନାୟକ ମାରଲେ ବାହାରବା, କଳାହାଣ୍ଡି ମାରଲେ ବାହାରବା, ଲାଞ୍ଜିଗଡ଼ ମାରଲେ ବାହାରବା, ଓଡ଼ିଶା ମାରଲେ ବାହାରବା, NB ସବି ମାରଲେ ବାହାରବା।
କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
କାଟା ବୋଲେ ଯେନ୍ଟା ମାରଲେ, ଯେନ୍ ହ୍ୟାସଟ୍ୟାଗ୍ ଦେଲେ ବାହାରବା ଆମରଟା। ଯାଉ, ଆଜି ଆପଣଙ୍କର ବେଷ୍ଟ ଦିଅନ୍ ଆଉ କ୍ୱାଲିଫାଏଡ଼୍ କରନ୍। ଆପଣଙ୍କର ଇଏ ପୁରା ୟଙ୍ଗ ବଡି, ପୁରା ଜବରଦସ୍ତ ଫିଜିକାଲି ଅଛି ଆଉ ଆପଣ ପୋଲିସ ସର୍ଭିସରେ ଯୋଗ୍ୟତା ନାଇଁ କାଇଁ?
Yes sir.
Okay, thank you. ଭାଇମାନେ, ଆପଣମାନେ କେନ୍ ଗାଁରୁ ଆସିଛନ୍?
ଆମେ କୋକସରା ବ୍ଲକ କୁରୁଙ୍ଗା ଗାଁରୁ ଆସିଛୁ।
ହଁ, ଆପଣଙ୍କର ଆଜି ହେବା ତ ରନିଂ ଫନିଂଟା?
ରନିଂ ହେଇଯିବା, ଯେହେତୁ ପ୍ରାକ୍ଟିସ୍ କରି ଆସିଛୁ।
ହେନ୍ତା କି? ଯାଉ, ଆପଣଙ୍କର ବେଷ୍ଟ ଆପଣ ଦିଅନ୍ ନାଇଁ କାଇଁ? ଟୋଟାଲ୍ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 17ଟା ପିସି, 17ଟା ପିସିରୁ ପୋଲିସ ଷ୍ଟେସନ୍, ସେ ଭିତରେ 100 ଜଣ ନିଯୁକ୍ତି ପାଇବେ। ଆଉ ଆପଣ ବେଷ୍ଟ ଦେବା ଲାଗି ଆପଣ ରେଡ଼ି ତ? Very good. ଆପଣଙ୍କ ଟ୍ୟାଲେଣ୍ଟକେ ମାନବାକୁ ପଡ଼ବା।
ଆମ ଯୁବ ସମାଜରେ।
ଆଚ୍ଛା ଭାଇ, ଟିକେ ଦେଖେଇଲେ, ମୁଁ ଟିକେ ଦେଖେଇଲେ। ଲାଜି ଯାଉଛନ୍ କାଇଁ ଆପଣ ସବୁ? ଏଇଟା ଗୋଟେ କି ଭାଇମାନେ ପୁରା ୟୁଟ୍ୟୁବ୍ ଦେଖିବାରେ ବ୍ୟସ୍ତ ରହିଯାଇଛନ୍।
ତମର ୟୁଟ୍ୟୁବ ଦେଖୁଥିଲି ଆଜ୍ଞା ସେଦିନ।
ଭେରି ଗୁଡ୍, ସବସ୍କ୍ରାଇବ୍ ଟିକେ କରିଦେବେ।
ସବସ୍କ୍ରାଇବ କରିଛେ ଆଜ୍ଞା।
ଆଚ୍ଛା, ଆପଣଙ୍କ ଗାଁ କେନ୍ ଗାଁ?
ମୁଇଁ କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତର ଖୁଣ୍ଟିଆ ଗାଁ ରହିଛି।
ହଁ, ଆମର ହୋମଗାର୍ଡ଼ ପୋଷ୍ଟିଂ?
ହୋମଗାର୍ଡ ପକେଇଥିଲି, ଏବେ ଆମର ଫିଜିକାଲ ଆଜି ଅଛି, ରନିଂ ତ ହେଥିର୍ ଲାଗି ଆଇଛି।
ଯା, ଆପଣଙ୍କର ବେଷ୍ଟ ଆପଣ ଦେବେ ନା?
ଟ୍ରାଏ ତ କରମୁ ଆଜ୍ଞା।
Very good.
ଲାଗି।
ଯାହା ହଉ, ଆପଣଙ୍କ ଟ୍ୟାଲେଣ୍ଟକେ ମାନି ଯିବାକୁ ପଡ଼ବା ଗୋଟେ ଜିନିଷ।
କ୍ୱାଲିଫାଏ କରମୁ ବୋଲିକିରି।
ଆପଣଙ୍କର ତ ଲମ୍ବା ଚଉଡ଼ା ମୋଟା ତାଗଡ଼ା, ପୁରା ଫିଜିକାଲ ପୁରା ଜବରଦସ୍ତ ଅଛି ଆଉ ପୋଲିସ ଚାକିରି କରବା ଲାଗି ଯୋଗ୍ୟତା ବି ଅଛି।
Thank you, ତମର ଏଇଭଳିଆ ଗୋଟେ ଉତ୍ସାହିତ କରୁଛ, ହେଥିର୍ ଲାଗି ଧନ୍ୟବାଦ ଆଜ୍ଞା।
ଆଉ ଭାଇ, ଆପଣ?
ହଁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ବସନ୍ତ ସୁରାନୀ, ମୋର PS Koksara. ଆଜି ଦେଇ ଆଇସୁ, ଫିଜିକାଲ ଅଛେ ଆଉ ନିଜ ନିଜର ବେଷ୍ଟ ଦେମା ଆର ଯେନ୍ତା କରି ଲଗାମା ନା ଚାକିରି।
Very good. ଲଗା, ଗଭର୍ଣ୍ଣମେଣ୍ଟରେ ଗୋଟେ ଚାକିରି ଲାଗୁ, ସେ ପଇସା କମ୍ ହଉ ବରଂ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଗୋଟେ ଚାକିରି ଗୋଟେ ଲାଗିଛେ ବୋଲେ ଗୋଟେ ଇଜ୍ଜତ ବୋଲସନ୍, ଅଲଗା ବୋଲସନ୍। ଠିକ୍ ଅଛି। ଆଚ୍ଛା, ଯେନ୍ ଚାକିରି ଫାକିରି ଯେନ୍ କରୁଛନ୍, ସେ ପଇସା ତ ଟାଇମ୍ ଫ୍ରିଡ଼ମ୍, ମନି ଫ୍ରିଡ଼ମ୍ କେବେ ନାଇଁ ହେଇପାରେ। କେବଳ ଡାଇରେକ୍ଟ ସେଲିଂରେ ହିଁ ହେସି ଟାଇମ୍ ଫ୍ରିଡ଼ମ୍, ମନି ଫ୍ରିଡ଼ମ୍ଟା। କିନ୍ତୁ ଚାକିରି ଫାକିରିରେ ଡ୍ରିମ୍ ଦେଖି ନାଇଁ ହୁଏ। ମୋର ଗୋଟେ ମୁଇଁ ଡାଇରେକ୍ଟ ସେଲିଂ ବିଜନେସ୍ କରସି, ଯେନ୍ଟାକି ହେଡ଼୍ ଅଫିସ୍ ଦିଲ୍ଲୀ ଯାଇଥିଲି, ମୋତେ 4 ଦିନ ଲାଗିଥିଲା। ଆଉ ତାଙ୍କର ସହିତ କଣ୍ଟାକ୍ଟ କରି କରି ମୋର ବିଜନେସ୍ କରସି ମୁଇଁ। ଆଉ ପ୍ରତ୍ୟେକ ଲୋକଙ୍କ ଇନକମ୍ କରିବା ରାସ୍ତା ଅଛି, ମୁଇଁ ଦେସି। ଆଉ ଏଇନେ କୌଣସି ପାଠ ସାଠ ଦରକାର ନାଇଁ ହୁଏ, କୌଣସି ଏଜୁକେସନ୍ ଦରକାର ନାଇଁ ହୁଏ। ମୋର ବିଜନେସ୍ରେ ସମସ୍ତେ ଘରେ ବସିକରି ପଇସା ଇନକମ୍ କରିପାରିବେ, ଦିନକେ 1500 ଟଙ୍କା ଇନକମ୍ କରିପାରିବେ। କିନ୍ତୁ ଇଏ ପୋଲିସ ଚାକିରି କରବା ଲାଗି କେତେ କ୍ୱାଲିଫିକେସନ୍, କେତେ ନର୍ଦା ଡେଗା, କେତେ ରାଇଟିଂ, କେତେ ବଡି ଫିଟନେସ୍, କେତେ କେତେ ଜିନିଷ ମାଗୁଛେ, ରାଇଟ୍ ନା?
ରାଇଟ୍।
ଠିକ୍ ଅଛି, ଆପଣ ସୁନ୍ଦର ଭାବରେ କହିଥିବାରୁ।
ଆଉ ଲମ୍ବା ଭିଡ଼ିଓ ଲମ୍ବା ହେଇଯିବା, ତାଙ୍କର ରନିଂ ଫନିଂ ଦେଖେଇବି।
ବିଜନେସ୍ କରବା ଆପଣ ଦିଲ୍ଲୀ ଫିଲ୍ଲିର କଥା କହିଲେ, ବଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ସେ ଦୁଇ ପଇସା ବି ପାଉ, କିନ୍ତୁ ତାର ଗୋଟେ ଇମେଜ ରହିସି। ଆର୍ ଗଲେ ବେଲେ ଆଜିକା ଡେଟ୍ ନା ଟୁକେଲ ଦେଖି ଗଲେ ବେଲେ ଭଞ୍ଜା କାଁ କରସ? ପ୍ରାଇଭେଟ ଜବ୍ କରସି ବେଲେ ତମେ ରହନା ଭଞ୍ଜା, ଗଭର୍ଣ୍ଣମେଣ୍ଟ ବୋଲି କହେସନ୍। ଲାଗି ଏକା 60 ବର୍ଷର ବୁଢ଼ା ବି ଆଜି ଆସିକରି ତାର ଫିଜିକାଲ ଦଉଛେ।
ଆଚ୍ଛା, ଭେରି ଗୁଡ୍। ସେ ଗୋଟେ କାରଣରୁ ଏକା।
ହଁ, ସେଟା ମେନ୍ ରିଜନ୍ ଆଜି ଡେଟ୍ରେ ବେଲେ ସେଟା।
ହଁ, ପ୍ରାଇଭେଟରେ ଯଦି ଦିନକେ 2000 ଟଙ୍କା କମନ୍, ମାସକେ 60,000 ବି କମନ୍, ସେଟା ମାଇନେ ନାଇଁ ରଖବାର୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛେ, ମାସକେ 10,000 ବି ପାଉଛେ ବୋଲେ ଗଭର୍ଣ୍ଣମେଣ୍ଟ ଚାକିରି।
ସେଟା ଆଜ୍ଞା, ସେଥିର୍ ଲାଗି ଆଜ୍ଞା ଆମେ ବି ଏବେ ଆମକେ ବି 30 ବର୍ଷ ହେଲା ନା, ଟୁକିଲ ଖୋଜୁଛୁ, ନେଇ ମିଲବାରେ।
ଏ ଭଗବାନ, ଏଥର ପୋଷ୍ଟିଂ ତ ପାଇଯିବେ 100%। ଆପଣଙ୍କର ବେଷ୍ଟ ଆପଣ ଦେବେ, ଆଉ ଝିଅ ବି ଆପଣକେ ମିଳିଯିବା ବହୁତ ସୁନ୍ଦର ଭାବରେ।
ଜବ୍ ଗୋଟେ ଲାଗଲେ ବୋଲେ ଗ୍ୟାରେଣ୍ଟି ମିଲବା, ଏଇ ଭରସାରେ ତ ଅଛୁ।
ଆଚ୍ଛା, ଓକେ ସାର୍, thank you, ଆପଣଙ୍କର ବେଷ୍ଟ ଆପଣ ଦେଲେ।
ଧନ୍ୟବାଦ।
ବର୍ତ୍ତମାନ 7ଟା ପିସିରେ ସମସ୍ତଙ୍କୁ ପୁରା ଫିଲ୍ଡ ଭିତରକୁ ଡାକିଛନ୍। ଦେଖନ୍, ଏବେ କିଛି ସମୟ ପରେ ଏଇଟା ରନିଂ ଷ୍ଟାର୍ଟ କରିଦେବେ। ଆପଣମାନଙ୍କୁ ସବୁ ଦେଖେଇବି ଲାଇଭ୍ ମାଧ୍ୟମରେ, ମୋ ୟୁଟ୍ୟୁବ୍ ମାଧ୍ୟମରେ। ଭଲ ଅଛନ୍ ତ? ଆପଣଙ୍କର ହ୍ୟାଣ୍ଡସମ୍କେ ଦେଖି ତ ଚାକିରି ଫାକିରି ମିଳିଯିବା କଥା। ବଡି ଫିଟନେସ୍ ପୁରା ଜବରଦସ୍ତ ଅଛେ କି କେନ୍ତା? ଆରେ ପୁଲିସ ଚାକିରି ନାଇଁ କରବାର, ପୁଲିସ ଚାକିରି ଷ୍ଟାଇଲରେ ବାଲ ବି କରି ସାରିଛନ୍ ନା ଅଲରେଡ଼ି।
ଦେଖୁଛନ୍ ଦାଦା, ଫୁଲ ଫୁଲ ଭିଡ଼ ଅଛନ୍।
ହଏ।
କାହାକେ ମିଲବା ଯେ କିଏ ଜାଣିছে, କାର ମୁଡ଼େ କଲର ଡାଲବା ହାତୀ।
ହଁ, ହେନ୍ତା କେ?
କାର ମୁଡ଼େ ହାତୀ କଲର ଡାଲବା କିଏ ଜାଣିছে କଣ?
ଠିକ୍ ଅଛେ। ଭାଇ ଜଣେ ପୁରା ଗଛ ତଲେ ପୁରା ବିଶ୍ରାମ କରି ବସିଛନ୍। ଆପଣ ବି ଦେବେ କାଏଁ? ଆପଣ କାହାକେ ଆଣିଛନ୍? ଭାଇକେ ଆଣିଛନ୍। ଯାଅ, ଭାଇର ଲାଗି, ଭାଇ ସପୋର୍ଟ କରବା ଲାଗି ଆଇଛନ୍, ବହୁତ ଗର୍ବର କଥା। କିନ୍ତୁ ପ୍ରାୟ ଲୋକମାନେ ସପୋର୍ଟ କରି ନାଇଁ ଆସନ୍। ତୁଇ ଚାକିରି କଲେ ମତେ ମିଳବା କି ବୋଲସନ୍ କି ନାଇଁ? କିନ୍ତୁ ଆପଣ ଟାଇମ୍ କାଢ଼ି କରି କେବେ ଆସିଛନ୍? କାଲିରୁ ଆସିଛନ୍ ନା ଆଜି ପଳେଇ ଆସିଲେ ସକାଳ ସକାଳ? କେନ୍ ଗାଁ ଆପଣଙ୍କର? କଲମପୁର କି? ହଁ। ଏ କଲମପୁର ଭାଇ, ହ୍ୟାଲୋ ହ୍ୟାଲୋ, ଓ ଗୁଡୁ ଭାଇ, କହ କହ, କାଣା ତମେ ଏଇଟା ଲାଜ ହଉଛ କାଣା? କାଣା କାଟବି? ଏତେ ଶହ ଶହ ଲୋକର ଭିଡ଼ିଓ ଇନେ ଆସିଛନ୍, ମୁଇଁ କାଟି ପାରମି କାଏଁ? ନାଇଁ କାଟି ହୁଏ ନା। ଏଇଟା ହଉଛି ଆମର ଭଞ୍ଜା ମଝିଟା ରୂପେଶ, ଆଉ ଏଇଟା ଜଣେ ଆମର ଭାଇ। ଭାଇ, ଟିକେ ମୁଁ ଦେଖେଇଲ। ଓକେ, କରଲାପାଟୁ ତିନି ଜଣ, ତିନିଟା ରଥି ଅଛନ୍, ଆଉ ତାଙ୍କର ବେଶ ତାଙ୍କେ ଦେବେ। ପୋଷ୍ଟ ପାଞ୍ଚଟା ଆଉ ତିନି ଜଣ ଅଛନ୍। ବଢ଼ିଆ, ଠିକ୍ ଅଛି। ନିଜର ବେଷ୍ଟ ନିଜେ ଦିଅନ୍ ଆଉ କ୍ୱାଲିଫାଏଡ଼ ହେଇଅନ୍ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ହୋମ୍ ଗାର୍ଡ଼ରେ ବି ପାଅନ୍। ବାବା, ଠିକ୍ କି ନାଇଁ? କେନ୍ ଆସିଛ ବାବା? ହେଁ, କୋକସରାରୁ। କାହାକେ ଆଣିଛନ୍? ଝିଅକେ ଆଣିଛନ୍ କି? ଆଚ୍ଛା, ଠିକ୍ ଅଛି। ସେ ଭାଇ ଜଣେ ପୁରା ମୋଲ ମୋଲ କରି ହସି ଦଉଛନ୍। ଆପଣ କାହାକେ ଆଣିଛନ୍? କୋକସରାରୁ ଆସିଛନ୍, ଦୁଇ ଜଣ ଆସିଛନ୍। କାହାକେ ଆଣିଛନ୍ କି ଆପଣ ନିଜେ ଦେବେ? ଆଚ୍ଛା, ଯାହା ଗୋଟେ ଭରସା ରଖିଛନ୍ କି 17ଟା ପିସିରୁ 100 ଜଣକେ ଗୋଟେ ସର୍ଭିସ୍ ମିଲବା, ସେ ଭରସା ରଖିକରି ପକେଇଛନ୍। ଆର୍ ନିଜର ବେଷ୍ଟ ନିଜେ ଦିଅନ୍ ଆର୍ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ବି ହେଇଯାଉ। ସାର୍, ଆପଣ କେନୁ ଆସିଛନ୍? ସାର୍, ଆପଣଙ୍କର ନାଁଟା?
ମୋର ନାଁ ଜଷ୍ଟିନ୍ ନାୟକ।
ଆପଣଙ୍କର କ୍ୱାଲିଫିକେସନଟା କେତେ ଥିଲା?
ମୋର ଗ୍ରାଜୁଏସନ୍।
ଓହୋ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି କରି ବି ଦେଖନ୍ କି ଗୋଟେ ସାମାନ୍ୟ ଗୋଟେ ହୋମଗାର୍ଡ଼ ଚାକିରି ପକାଇବା ଲାଗି ଆଇଛନ୍ ଆର୍ 3 ଦିନ ବି ହଇରାଣ ହେଲେ ନା।
ବସିବା ଅପେକ୍ଷା କାଶିବା ତ ଭଲ ନା।
ହଁ। ଆଉ ୟୁଟ୍ୟୁବରେ ତ ମୋର ନମ୍ବର ବି ବାହାରୁଛେ, ମୋତେ କଣ୍ଟାକ୍ଟ କରିବେ କି ଆପଣ ଘରେ ରହିକରି ବି ଇନକମ୍ କରିପାରିବେ। ମୋର ହେଉଛି ମୁଁ ଡାଇରେକ୍ଟ ସେଲିଂ ମାଧ୍ୟମରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, କିନ୍ତୁ ଲୋକମାନଙ୍କୁ ସଚେତନ ଦେବା ଲାଗି ମୁଇଁ ୟୁଟ୍ୟୁବଟା ଏଇ ଭିଡ଼ିଓଟା ବନଉଛେ। ଓକେ, ଭିଡ଼ିଓଟା ପୁରା ଲମ୍ବା ହେଇଗଲାଣି, 19 ମିନିଟ୍ ହେଇଗଲା ନା। କିନ୍ତୁ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ଏତେ ଲମ୍ବା ହେଇଯିବା କାହିଁ ଯେ ଏବେ ପୁଅ ଝିଅମାନେ, ଭାଇ ଭଉଣୀମାନେ ଏବେ ରନିଂ ଫନିଂ ବି କରିବେ। ଭାଇ, କେନୁ ଆସିଛ? ହଁ, ଜୟପାଟଣାରୁ ଆସିଛନ୍। ଆପଣ ବି ଏଇଟା ରନିଂ ଫନିଂରେ ଅଛି କି ଆଜି? ଆଜି ନାଇଁ ଡାକବାର୍ କି ଆପଣଙ୍କୁ? ହେନ୍ତା କି? ହଁ। ଏଇଟା ଟୋଟାଲ୍ କେତେ ଦିନ ଆସିଲେ ନା ଟୋଟାଲ୍ ଇନେକେ? 3 ଦିନ ଆଇଲେ ନା? ହଁ। ଆପଣଙ୍କର କ୍ୱାଲିଫିକେସନ୍ ସାର୍? ଆପଣଙ୍କର ପାଠ କେତେ ପଢ଼ିଛନ୍? ଆଚ୍ଛା।
ଆପଣଙ୍କର ଭାଇ?
ମୁଇଁ ଖାଲି ସାଙ୍ଗ।
ଆଚ୍ଛା, ସାଙ୍ଗ ଦେଇଛନ୍।
କନଫିଡେନ୍ସ ବଢ଼ଉଛେ।
Very good. ଆପଣଙ୍କର କନଫିଡେନ୍ସରେ ଆପଣଙ୍କର ସାଙ୍ଗ ପୁରା ବେଷ୍ଟ ଦେବେ ରନିଂରେ। ଆଉ ସାର୍, ଆପଣଙ୍କର?
ମୋର ଦଶମ ପାସ୍।
ଦଶମ ପାସ୍। ଆପଣ ବି ଦେବେ କି?
ଆଜ୍ଞା।
Very good. ଭାଇ, ଆପଣ?
+2 ପାସ୍।
+2 ପାସ୍। ଆଉ ପୁଲିସ ଚାକିରି ପାଇବାର ନାହିଁ ତା ଏବେରୁ ପୁଲିସ ଚାକିରି ଷ୍ଟାଇଲରେ ବାଲ ବି କାଟିଂ କରିଛନ୍ତି। ଆଉ ଆପଣଙ୍କର ପୁରା ଫିଟନେସ୍ ତ ଠିକ୍ ବତଉଛେ କି ପୁଲିସ ଚାକିରି କରବାର୍ ଲାଗି ପୁରା ବଡି ଫିଟନେସ୍ ବଢ଼ିଆ ଅଛେ। ନିଜର ନିଜର ବେଷ୍ଟ ଦିଅନ୍।
ଖାଲି ଝିଅ ଅଛନ୍ତି କି?
ସମସ୍ତେ ଏଇଟା ରେଡ଼ି ହେଇଛନ୍। ତାଙ୍କର ଏଇ କାଗଜପତ୍ର କାମ ଚାଲିଛି ଏବେ, ସରବାର ନେଇଟା। ଆରେ ଇଆଡ଼େ ଭାଇମାନେ ପୁରା ରେଡ଼ି।
ଟିକେ ଦେଖୁନ୍, ଅପେକ୍ଷାରେ ଅଛୁ।
ସବୁ ଆମେ ଦେଖବା ଲାଗି ବି ଅପେକ୍ଷାରେ ଅଛୁ।
ଆମେ ଅପେକ୍ଷାରେ ଅଛୁ ସବୁ।
ଆପଣ ଦେଖବା ଲାଗି ଅପେକ୍ଷାରେ ଅଛନ୍ କେଁ?
ଆଜ୍ଞା, ଦେଖବା ଲାଗି ଅପେକ୍ଷାରେ ଅଛୁ ଆଜ୍ଞା।
ଆଉ ଆପଣ କାର ସହିତ ଆଣି ଆସିଛନ୍ କି ଆପଣ ବି ଦେବେ?
ପ୍ରଦର୍ଶନ କରିବେ। ମୁଁ ଜଣଙ୍କର ସାଙ୍ଗେ ଆସିଛେ ଏଇଟା।
ଓ, ତାଙ୍କେ ସପୋର୍ଟ କରିବା ଲାଗି ଆସିଛନ୍?
ହଁ, ତାଙ୍କୁ ସାହାଯ୍ୟ ଲାଗି।
ଆଚ୍ଛା, ଓକେ। ହ୍ୟାଲୋ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା ନା, ଭାଇମାନେ ପୁରା ହସ୍ତଗସ୍ତ ହେଇଯାଉଛନ୍, କେତେବେଲେ ଆରମ୍ଭ ହେବା, କେତେବେଲେ ନାହିଁ। ଭାଇ ଜଣେ ଆସିଲେ ଆଉ ୟୁଟ୍ୟୁବରେ କି ଫେସବୁକ୍ରେ ପୋଷ୍ଟ କରିବେ କି ପଚାରୁଥିଲେ। ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆପଣ କେନୁ ଆଇଛନ୍?
ଜୁନାଗଡ଼।
ଜୁନାଗଡ଼, ଭେରି ଗୁଡ୍। ଜୁନାଗଡ଼ ବାଲାଙ୍କର ଖର୍ଚ୍ଚ ଖୁବ୍ ବହୁତ ବଡ଼। ଠିକ୍ ଅଛି, ଆପଣଙ୍କର ବେଷ୍ଟ ଆପଣ ଦିଅନ୍ ଆଉ କେନ୍ତା କରି ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଲାଗିଯାଉନ୍। ହ୍ୟାଲୋ ଭାଇ, ଆଉ ଭଲ ଅଛନ୍ ତ?
ହଁ, ଭଲ।
ଆଚ୍ଛା, ମୁଇଁ ଗୋଟେ ଛୋଟିଆ କ୍ୱେଶ୍ଚିନ୍ କରୁଛେ। ଯେତ୍କି ବେଲେ ଆମେ ବଣ୍ଡ ସାଇନ୍ ଦେସୁଁ, କେନେ ଦେସୁଁ?
ବଣ୍ଡ ସାଇନ୍ ଦେବେ।
ଯେତ୍କି ବେଲେ ଆମର ହସ୍ପିଟାଲରେ ଆଡ଼ମିଟ୍ କରିଥିମୁ କାହାକେ, ଯଦି ସିଜର କରବାର ଅଛି, ଅପରେସନ୍ କରବାର ଅଛି ବୋଲେ ବଣ୍ଡ ସାଇନ୍ ଦେଲା ଲାଗ୍ସି, ରାଇଟ୍ ନା? ଆଚ୍ଛା, ଏବେ ଯେନ୍ ରନିଂ ହଉଛି, ବଣ୍ଡ ରନିଂ କରବା ଲାଗି ବଣ୍ଡ ସାଇନ୍ କାଣା ମାଗୁଛନ୍? ଆଚ୍ଛା, ଆର୍ ଗୋଟେ ଜିନିଷ ଦେଖନ୍, ଆପଣ କଲେଜ ପଢ଼ିଥିବେ, ରନିଂ ହେଇଛେ, ଆମର ହାଇ ଜମ୍ପ ଫୁଇ ଜମ୍ପ ସବୁ ହେଇଛେ, ଖେଲକୁଦ ହେଲେ କୌଣସି ଜାଗାରେ ବଣ୍ଡ ସାଇନ୍ ଦେଇଛନ୍ କାଏଁ?
ନାଇଁ।
କିନ୍ତୁ ଇ ଚାକିରି ଗୋଟେ କରବା ଲାଗି ବଣ୍ଡ ସାଇନ୍ ମାଗୁଛନ୍ ଯେ ରନିଂ କରବା ପାଇଁ।
ରନିଂ କରିବା ପାଇଁ।
ଏଇଟା ଠିକ୍ ଲାଗୁଛି କାଏଁ?
ନାଇଁ, ଆମେ ତ ନାଇଁ ଦେଖି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ ବୋଲନ୍ତୁ।
ଫାର୍ଷ୍ଟ ଟାଇମ୍ ଦେଖିଲେ କି ନାଇଁ ଯେ ମୋର ମନକେ ଟୋଟାଲ୍ ଯିବାର ନାହିଁ। ଭାଇ, ଆମେ ବି କଲେଜ ପଢ଼ିଛୁ, ହାଇସ୍କୁଲ ପଢ଼ିଛୁ, ଆମେ ରନିଂ କରିଛୁ, ଫୁଟବଲ, ହାଇ ଜମ୍ପ ସବୁ ଖେଳିଛୁ, ପଡ଼ି ହିଟି ଯାଇଛୁ, କିନ୍ତୁ ତ ହେନେ ତ ନାଇଁ ମାନବା। ସାମାନ୍ୟ ରନିଂ ଗୋଟେ କରବା ଲାଗି ଶହ ଶହ ଲୋକ ଏଇଟା ଟାଇମ୍ ୱେଷ୍ଟ କରି କରି ଦେଖନ୍, ଏଇ ଟାଇମ୍ ୱେଷ୍ଟ କରି କରି ଏଇଟା ସବକେ ସିଗ୍ନେଚର କରୁଛନ୍ ଏଇଟା। ହେଁ, କିଏ ଗୋଟେ ପଡ଼ି ହିଟି ଗଲେ କିଏ ମରିଯିବା ବୋଲି କରି ଠିକ୍ ନାଇଁ ଲାଗବାର।
ବଣ୍ଡ ସାଇନ୍ ଚାଲିଛି ନାଇଁ?
ବଣ୍ଡ ସାଇନ୍ ଚାଲିଛି ଏଇଟା ବୋଲେ କିଏ ଗୋଟେ ପଡ଼ିଗଲେ କାଣା ଗୋଟେ କିଏ ଗୋଟେ କାଣା ଅସୁବିଧା ହବ ବୋଲି କରି ଏତେ ଦୁଃଖର କଥା।
କାଁ କର୍ମା, ସବୁ ଟିକେ ରୁଲ୍ ରୁଲା ଚେଞ୍ଜ କରିଦେଇଛନ୍ ଆଉ।
ହଁ, ଏ ମୋହନ ମାଝୀ ଲାଗି ଏତେ ଏତେ ସମସ୍ୟା ହଉଛେ। ମୁଇଁ ମୋହନ ମାଝୀ ନାଁ ବି ଧରୁଛେ, ୟୁଟ୍ୟୁବରେ ଯାଉ ନା, ମୋର ଭିଡ଼ିଓଟା ଯାଉ, ତାର ମୋର ଟିକେ ଯୁକ୍ତି ତର୍କ ଟିକେ ହେବା। ହ୍ୟାଲୋ ସରକାର, ଦିଲ୍ଲୀକେ ଟିକେ ଯନ୍ ଆଉ ଡାଇରେକ୍ଟ ସେଲିଂ ସାର୍ଟିଫିକେଟ୍ ଟିକେ ବାଜିছে କି ନାଇଁ ଦେଖନ୍ ହେନେ କି ପ୍ରତ୍ୟେକ ଲୋକେ ବି ରୋଜଗାର ଦେଇପାରିବେ। ଦିଲ୍ଲୀକେ ଯିବେ, ଡାଇରେକ୍ଟ ସେଲିଂ ସାର୍ଟିଫିକେଟ୍ NB ସବି ପାଇছে କି ନାଇଁ, ସେନେ ସମସ୍ତକେ ସର୍ଭିସ୍ ଦେଇପାରିବେ, ସମସ୍ତକେ ଇନକମ୍ ଦେଇପାରିବେ। ଆଉ ଏନେ ଯେନ୍ ଘାଣ୍ଟୁଛନ୍, ହେନେ ଯେନ୍ ସାର୍ ମାନେ ଏନେ ତାଙ୍କର ରୁଲ୍ସ ଅନୁଯାୟୀ କରୁଛନ୍, ସେମାନଙ୍କର ଭୁଲ ନାଇଁ ନା, କିନ୍ତୁ ଆପଣଙ୍କର ଭୁଲ ଅଛି ଯେ ଗୋଟେ ରନିଂ କରିବା ଲାଗି ବି ଇନେ ବଣ୍ଡ ସାଇନ୍ ଦେବାର ପଡ଼ୁଛି। ଡାଇରେକ୍ଟ ସେଲିଂରୁ GST ପଇସା ନେଇ ପାରୁଛନ୍, ଆମେ କିଣି ଖାଇଲେ ଆପଣମାନେ ଆପଣଙ୍କର ସବୁ ଦରମା ପାଉଛନ୍, ଆଉ ସେ ବିଷୟରେ ଟିକେ ଡିକ୍ଲେୟାର କଲେ କାଣା ଅସୁବିଧା ଅଛି କି ସମସ୍ତେ ଡାଇରେକ୍ଟ ସେଲିଂ କରନ୍ ଆର୍ ସମସ୍ତେ ବେରୋଜଗାରରୁ ରୋଜଗାର ହିଅନ୍ ବୋଲିକରି, ଆଉ ଏଇନେ ଘାଣ୍ଟୁଛନ୍ ଏନ୍ତା କରି। ହ୍ୟାଲୋ, ସମସ୍ତେ ନିଜ ନିଜର ଗୋଟେ ପ୍ୟାରେଣ୍ଟସ୍ ଆସିଛନ୍ ଆଉ ସକାଳ 5ଟାରୁ ଆସିକରି ଇନେ ପ୍ରେଜେଣ୍ଟ ହେଇଛନ୍ 6ଟାରୁ। ବର୍ତ୍ତମାନ କେତେ ବାଜିଗଲାଣି ଆପଣ ଭାବନ୍ କି ଏବେ ପର୍ଯ୍ୟନ୍ତ ସିଲେକ୍ସନ୍ ଏଟା କିଛି ସରବାର ନାଇଁତା।
ଜୁନାଗଡ଼ PS2 ଛାଡ଼ିଦେଲେ ସବୁ ବାହାରେ ରୁହନ୍ତୁ। ଜୁନାଗଡ଼ PS2।
ଦେଖନ୍ତୁ, ହତାଶ ଫତାଶ ହେଇଯାଉଛନ୍ତି ସମସ୍ତେ। ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି କରି ଆସୁଛନ୍ତି ଇଣ୍ଟରଭ୍ୟୁ ଦେବା ଲାଗି, ତିନିଥର ଚାରିଥର ଲେଖା ଆସୁଛନ୍ତି, ସେ ବିଷୟରେ କହିଦେଲେ କ'ଣ ହେଲା?
ଗୋଟେ ଡାଇରେକ୍ଟ ସେଲିଂ ବାବଦରେ ସମସ୍ତଙ୍କୁ ଡିକ୍ଲେୟାର କରିଦେଲେ କ'ଣ ହେଲା? ନିଜର ଘରେ ନିଜ ରହିକରି ଇନକମ୍ କରିପାରିବେ। ଏନେ କୌଣସି ପାଠଶାଠ ଦରକାର ନାହିଁ, କୌଣସି ଏଜ୍ ଲିମିଟ୍ ଦରକାର ନାହିଁ, କିଛି ନାହିଁ। ସେ ବିଷୟରେ ଗଭର୍ଣ୍ଣମେଣ୍ଟକେ ଟିକେ ଜାଣିବା କଥା, GST କେନୁ ଆସୁଛେ। ବର୍ତ୍ତମାନ ଏଟା ଆନାଉନ୍ସ କରୁଛନ୍ତି ଝିଅ ପିଲାମାନଙ୍କୁ। ଏବେ ରନିଂଟା ଷ୍ଟାର୍ଟ ହେଇଯିବ, କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ରନିଂଟା। ବର୍ତ୍ତମାନ ଏଇଟା 13ଟା ଝିଅ ରେଡ଼ି ହେଇଛନ୍ତି, ଫାଷ୍ଟ ରନିଂ କରିବେ। ଏଇଟା ହେଉଛି ଆମର ଜୟପାଟଣାର ପିସିର ଟୋଟାଲ 13 ଜଣ ଝିଅ ଏଇଟା ରନିଂ କରିବା ଲାଗି ରେଡ଼ି ହେଇଗଲେ। ଏବେ କିଛି ସମୟ ପରେ ଷ୍ଟାର୍ଟ କରିବେ। ଦେଖିପାରୁଥିବେ, ପୁରା 13 ଜଣ ଝିଅ ପୁରା ରେଡ଼ିରେ ଅଛନ୍ତି।
ଆଉ ସମସ୍ତେ ଦେଖିବେ ବାହାରେ ଯୋଉ
ଚାରିପଟେ ପୁରା ଘେରି କରି ଅଛନ୍ତି। ଏବେ ଝିଅ ପିଲାମାନେ ଷ୍ଟାର୍ଟ କରିବେ ତ ରନିଂ କରିବାଟା। ଚାରିପଟେ ପୁରା ରେଡ଼ିରେ ଅଛନ୍ତି ଦେଖିବା ପାଇଁ।
ଏବେ ପିଚୁ ରୋଡ଼ ହେଇଛେ। ଏବେ ହୟ ପିଚୁ ରାସ୍ତା।
ଆପଣ ବି ଏନ୍ଜୟ କରିବେ କି? ଆପଣଙ୍କର ବି ଡ୍ୟୁଟି ଅଛି କି? ଆଜି ରନିଂ କରିବେ କି? ପକେଇଛନ୍ ନାଇଁ କାଏଁ? ସମସ୍ତେ ଭାଇମାନେ ବି ପକେଇଛନ୍, ସାଙ୍ଗେ ବି ପୋଲିସ ନିଯୁକ୍ତି ପାଇଁ ପକେଇଛନ୍।
ନହେଲେ ସର୍ଟ ହବା ଟିକେ।
ବର୍ତ୍ତମାନ 2 ମିନିଟ୍ରେ 120 ସେକେଣ୍ଡରେ ପୁରା 400 ମିଟର ଦୌଡ଼ିବାକୁ ପଡ଼ବା। ଯେନ୍ମାନେ ଫାଷ୍ଟ ଆଟେଣ୍ଡ କରିବେ, ସେମାନେ ପାସ୍ ହେବେ। ଯେମାନେ ଯଦି 2 ମିନିଟ୍ ଭିତରେ ନାଇଁ ପହଞ୍ଚିବେ, ସେମାନେ କ୍ୱାଲିଫାଏଡ଼ ଆଉଟ୍। ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଏବେ। ହଁ, ବର୍ତ୍ତମାନ ଏଇଟା ଝିଅ ପିଲାମାନଙ୍କର ପାଇଁ ଆମର 30 ସେକେଣ୍ଡ ଏକ୍ସଟ୍ରା ଦିଆହେଇଛି, ନାଇଁ କାଏଁ? ଆଉ ପୁଅ ପିଲାମାନଙ୍କର ପାଇଁ 120 ସେକେଣ୍ଡ, ଯେନ୍ଟାକି 2 ମିନିଟ୍। ଆଉ ଝିଅ ପିଲାମାନଙ୍କର ପାଇଁ ହେଉଛି 2 ମିନିଟ୍ 30 ସେକେଣ୍ଡ, ତାଙ୍କେ ଦୌଡ଼ିବେ। ଯାହା ହଉ ଭାଇ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଦେଖିକରି ଚିହ୍ନି ପାରିଲେ, ଜାଣିପାରିଲେ, ବହୁତ ଖୁସି ଲାଗିଲା। ଆପଣଙ୍କର ଗାଁ କେନ୍ଟା?
ଜୁନାଗଡ଼ ବ୍ଲକ ଦାସିଗାଁ।
ଓ, ଜୁନାଗଡ଼ ବ୍ଲକର ଲୋକ ହିଁ ସାମ୍ନାରେ ଆସିକରି କହିପାରୁଛନ୍ ଭିଡ଼ିଓରେ, ବାକି ବ୍ଲକର ଲୋକ କହି ନାଇଁ ପାରବାର। ସତେ ଆଜ୍ଞା, ବିଶ୍ୱାସ କରୁନ୍। ସାର୍, ଆପଣଙ୍କର ବି ଜୁନାଗଡ଼ ବ୍ଲକ କି?
ଭବାନୀପାଟଣା।
ହଁ, ଭବାନୀପାଟଣା। ଆପଣ କାହା କାହା ଆଣିଛନ୍ ଏଇଟା?
କାଲି ଅଛି ଆମରଟା, ଆଜି ଦେଖି ଆସିଛନ୍ କେମିତି ହଉଛି ବୋଲିକରି।
ହଁ, ସେମିତି କି?
ହଏ।
ହଁ, ଆପଣ କିଏ ପକେଇବେ?
ମୁଇଁ ନିଜେ।
ଓ, ଆପଣ ନିଜେ ହିଁ ପୋଲିସରେ ପକେଇଛନ୍?
ଆଜ୍ଞା।
ଓ ଭଗବାନ, ହଉ ଠିକ୍ ଅଛେ, ଚାଲୁ। ଜୋସ୍ ରଖବା କଥା, ହୋସ୍ ନାଇଁ ବୁଡ଼େଇବା କଥା, ନାଇଁ କାଏଁ?
ହଏ।
ଯାଉ ଭାଇମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଦେଖନ୍, ରନିଂ ଷ୍ଟାର୍ଟ ହେଇଗଲା। ସେ ଝିଅ ଫାଷ୍ଟ ହେଇଯିବା ନା ଗ୍ୟାରେଣ୍ଟି? ହାରିଯିବା।
ଆର୍ ନାଇଁ ନା, ଆର୍ ରଖି ନି ପାରନ୍ ବାକିଟା। ସେ ଦୌଡ଼ିବାର୍ ନେ।
ଯେନ୍ ଝିଅ ଫାଷ୍ଟ ହେଇଥିଲା ଷ୍ଟାର୍ଟିଂରୁ, ସେ ଝିଅ ଉପରେ ଦେଖ, ହାଲିଆ ହେଇଗଲା, ହାଲିଆ ହେଇଗଲା, ହାଲିଆ ହେଇଗଲା, ହେତେ ହାଲିଆ ହେଇଗଲା, ହାଲିଆ ହେଇଗଲା। ତା ଷ୍ଟେପ୍ ଜଣା ପଡ଼ିଗଲା, ତା ଷ୍ଟେପ୍ ଜଣା ପଡ଼ିଗଲା।
ତାର ପାଖେ ଆଉ କିଏ ନାଇଁ ନା କି ନାଇଁ?
ପାଖେ ଆଗେ କିଏ ନାଇଁ ନା, ସେ ଝିଅ ଏକା ଷ୍ଟାର୍ଟିଂରେ ଅଛେ, ଷ୍ଟାର୍ଟିଂରେ ସେ ଏକା ଏକ ନମ୍ବର ହବା। ଜୟପାଟଣା ବ୍ଲକ ତ ଏଇଟା? ଓ, ଜୟପାଟଣା ବ୍ଲକର ସେ ଝିଅ କିଏ କାଟି ନାଇଁ ପାରୁନା। ଏ ଗୋଟେ ଝିଅ ସେକେଣ୍ଡ ଅଛେ। ନାଇଁ, ନାଇଁ, ନାଇଁ ପାରେ ନା, ନାଇଁ ପାରେ ନା। ସେ ଏଇ ତାର ଗୋଡ଼ ବସିଗଲା, ବସିଗଲା, ଦେଖ, ଦେଖନ୍, ଦେଖନ୍। ନାଇଁ, ନାଇଁ, ସେକେଣ୍ଡ ଝିଅ, ସେକେଣ୍ଡ କାଟିଦେବା, ସେକେଣ୍ଡ ଝିଅ କାଟିଦେବା, ସେକେଣ୍ଡ ଝିଅ କାଟିଦେବା, ଦେଖନ୍, ଦେଖନ୍, ସେକେଣ୍ଡ ଝିଅ କାଟିଦେବା, କାଟିଦେବା, ଟିକେ ଜୋସ୍ ଲଗେଇଲା କାଟିଦେବା।
ନେଲେ ବି ସେକେଣ୍ଡରେ ପହଞ୍ଚିବ ନା।
କାଟିଦେବା, ଦେଖ, ମୁଇଁ ନାଇଁ କହିଲି କାଟିଦେବା ବୋଲି, କାଟିଦେବା ବୋଲି ଗ୍ୟାରେଣ୍ଟି ଜଣା ପଡ଼ିଯାଇଛି। କାଟିଦେଲା। ଦେଖ, ଭାଇ ବି ପୁରା ଖୁସି ହେଇଗଲେ କି ତାଙ୍କର ଗାଁର ଝିଅ ପୁରା ଏକ ନମ୍ବର ଦୌଡ଼ୁଥିଲେ ନା, କିନ୍ତୁ କାଇଁ କରିବେ, ଏନର୍ଜି ଟିକେ ଲସ୍ ହେଇଗଲା ବୋଲିକରି ସେକେଣ୍ଡ ହେଲେ। ନହେଲେ ଏତେ ଝିଅ ଭିତରେ ଏକ ନମ୍ବର ହେବାଟା କାମ ଖିଆଲ ନାଇଁ ନା। ଆର୍ ଏତେ ସ୍ପିଡ଼ରେ ବି ନର୍ଦି ଥିଲେ, କେତେ ଜଣଙ୍କର ଆଗରେ ଥିଲେ।
ଆପଣଙ୍କର ଝିଅ, ଗାଁର ଝିଅ କି? ହଁ, ନାଁ କାଣା ଥିଲା? ହେଁ?
ମୋର?
ନାଇଁ, ସେ ଝିଅର ନାଁ?
ମହିମା ସାହୁ।
ମହିମା, ଓ ହଁ, ମହିମା ସାହୁ, ବହୁତ ବଢ଼ିଆ। ଆଚ୍ଛା। ବର୍ତ୍ତମାନ ଏଇଟା ଥୁଆମୂଳ ରାମପୁରର ଝିଅମାନେ ଏବେ ରେଡ଼ି ହେଇଗଲେ। ଆଉ କଲମପୁର ଆଉ ଥୁଆମୂଳ ରାମପୁର ଦୁଇ ଜଣ, ଦୁଇଟା ଗାଁ ମିଶିକରି ଏବେ ରେଡ଼ି ହେଇଗଲେ ଏଇଟା।
ଟୋଟାଲ 16 ହେଲେ କି? 16 ହେଲେ 16 ହେଲେ, 16 ହେଲେ କି?
ଏଇଟା ଆଉ ଗୋଟେ ଗ୍ରୁପ୍, ଯେନ୍ଟାକି କର୍ଲାପାଟ, ଥୁଆମୂଳ ରାମପୁର ଆଉ ଜୁନାଗଡ଼ ମିଶିକରି ଆଉ ଗୋଟେ ଗ୍ରୁପ୍। ଏଇଟା ଏବେ ରନିଂ କରିବେ ଏଇଟା ଦ୍ୱିତୀୟ ନମ୍ବରରେ। ହଁ।
Ground staff ready.
ଦେଖ, ଡାଇରେକ୍ଟ ଇଆଡ଼େ ଆଗକେ ଭାଗି ଉଚିତ ନାଇଁ ମାନେ ଦେଖିଲୁ।
ହ୍ୟାଲୋ, ହଁ ସାର୍, ନମସ୍କାର।
ବହୁତ ବଢ଼ିଆ ରନିଂ କରୁଛନ୍ ଝିଅ ପିଲାମାନେ।
ଆଗେ ଭଲ ଅଛି। ଚପଲ।
ଆଗର ଝିଅକେ କାଟିଦେବା, ଆଗର ଝିଅକେ ଧଳା ଡ୍ରେସ୍ କାଟିଦେବା, କଲା ଡ୍ରେସ୍ କାଟିଦେବା, କଲା ଡ୍ରେସ୍ କାଟିଦେବା।
ଧଳାଟା କାଟିଦେଲା।
ନାଇଁ, କାଟିଦେଲା ସେ। ନାଇଁ, କଲାଟା ନାଇଁ ପାରେ ନା, କଲାଟା ନାଇଁ ପାରେ, ଧଳା କାଟିଦେଲା।
ଧଳା କାଟିଦେଲା।
ହଳଦିଆ କାଟିଦେବା ଏବେ, ହଳଦିଆ କାଟିଦେବା।
ନାଇଁ, ଧଳା ଫାଷ୍ଟ ହେଇଯିବ।
କାଟଲା।
କାଟଲା ନା?
ଏ ହଳଦିଆ ଡ୍ରେସ୍ କାଟିଦେବା କଥା। ନାଇଁ, ତାର ବି ଲୋ ହେଇଗଲା, ଲୋ ହେଇଗଲା, ଲୋ ହେଇଗଲା, ଲୋ ହେଇଗଲା। ହେ ସେ ଧଳା ବାଲା ଲୋ ହେଇଗଲା, ଧଳା ବାଲା ଲୋ ହେଇଗଲା।
ଧଳା ବାଲା ଲୋ।
ଲୋ ହେଇଗଲା, ଧଳା ବାଲା ଲୋ ହେଇଗଲା।
ହଳଦିଆ କାଟବା, ହଳଦିଆ କାଟ।
ହଳଦିଆ କାଟବା, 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 କାଟବା। ହଳଦିଆ ସିଓର କାଟବା, ସିଓର କାଟବା।
ହଳଦିଆ କାଟଲା।
କାଟବା, କାଟବା, କାଟବା।
କାଟଲା କି?
ପହଞ୍ଚିଲେ ନାଇଁ ବୋଲିକରି ସେ ରହିଗଲା ଏଟା, ନହେଲେ କାଟି ପାରିଥିତା, ନହେଲେ କାଟି ପାରିଥିତା।
ହଳଦିଆ କାଟିଦେଲା, ଧଳା।
ହଳଦିଆ କାଟିଦେଲା। ଓ ହ୍ୟାଲୋ, ଯାହା ହଉ, ଆମର ଶାଲି ବି 20 ମାର୍କ ଆଟେଣ୍ଡ କରିପାରିଲା, ଆଜି ରନିଂରେ ପାସ୍ ହେଇପାରିଲା। ତେଣୁକରି ଖୁସିର ଖବର, ଯେନ୍ଟାକି ନାଁ ହଉଛେ ସୁଶିତା ନାୟକ, ଆମର ଶାଳୀ ଲାଗ୍ବା। ଏ ଯେନ୍ଟା ବସିଛେ ହେଟା ଆମର ଶାଲି। ଏକ୍ସଟ୍ରା ଯେନ୍ଟା ବସିଛେ ସେଟା ହଉଛେ ଆମର ଶାଲି।
କେନ୍ଟା?
ହଁ, ସେଟା ହଉଛେ ଆମର ଶାଲି। ଯାହା ହଉ, 20 ମାର୍କ ଆଟେଣ୍ଡ କରିଦେଲା।
ଜୁନାଗଡ଼ PS।
ବର୍ତ୍ତମାନ ଏଇଟା ଜୁନାଗଡ଼ PSର ଏବେ ଆନାଉନ୍ସ କରାହେଉଛେ ଥାର୍ଡ଼ ରାଉଣ୍ଡ। ଆଉ ସମସ୍ତେ ଅନୁଭବ ଉପଭୋଗ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବୋର୍ ନେଇ ହେବେ। ଆଉ ଯେତେ ଜଣ ବି ଆଉ ଯେନ୍ ପୁଅମାନେ ବି ନର୍ଦିବେ, ଯେନ୍ ଭାଇମାନେ ବି ନର୍ଦିବେ, ସେଟା ବି ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇବା। ଆଉ କିଏ କେତେ ସ୍ପିଡ଼ରେ ନର୍ଦିବେ ସେଟା ଟିକେ ଏନ୍ଜୟ କର୍ମା। ଓକେ।